Hello friend, good morning, welcome to back my channel. ମୋ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଏଠି ଆମ ଦାଦା ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆସିଛନ୍ତି ଦାଦା। ଦାଦା ଏବେ ଆସିଛନ୍ତି। ଦାଦା, କେମିତି ଆଇଲ? ସାଇକେଲରେ ଆସିଲ? ଆଉ କାଲି ଆସିବ କହୁଥିଲ?
କାଲି ତ ଉପରେ କେମିତି ବର୍ଷା ହେଉଛି।
ସେଥିପାଇଁ ଆଜି ସକାଳେ ଆଇଲ?
ସକାଳୁ ଗାଧେଇଲି ତ, ଅଜା ଫୋନ୍ କଲା ବେଳେ ମୁଁ ଗାଧେଇକିରି ବାହାରିଥିଲି।
ଦାଦା ଏବେ ଆସିକି ପହଞ୍ଚିଲେ। ବାବାଙ୍କର କାମ ପାଇଁ ଆସିଛନ୍ତି। ଏଗୁଡ଼ା ସବୁ ଆମର ରୋଷେଇ ହେବ। ଏଗୁଡ଼ା ସବୁ ଆମର ଜିନିଷ ଆସିଛି। କାଲି ସବୁ ଏଗୁଡ଼ା ଅଣା ହେଇଛି ଏଗୁଡ଼ା।
ଦିଦି ଆମର ରାନ୍ଧିବାରେ ବ୍ୟସ୍ତ ଅଛି। କ'ଣ ରାନ୍ଧୁଛୁ ଦିଦି? ପରିବା ତରକାରୀ ରାନ୍ଧା ହେଉଛି। ଗରମରେ ଚୁଲିରେ ରାନ୍ଧୁଛୁ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି, ରସଗୋଲା ଖାଇଲା ପରିକା ଲାଗୁଛି।
ଭଲ ଲାଗିବ ଟିକେ। ଆଉ କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କରି କରେ ଖାଇବା ଟେଷ୍ଟି ହେବ। ହଁ।
ମୁଁ ସେଥିପାଇଁ କହୁଛି, ଆମର ରୋଷେଇ ପାଇଁ ପୁରା ଜୋରଦାର ଚାଲିଛି। ଏଇଠି ଆମର ରୋଷେଇ ହେବ, ପାଲଟଙ୍ଗା ଚାଲିଛି। ଏଇଠି ମାମୁଁମାନେ, ଅଜା, ଏଇଠି ଦାଦା ପାଲ ଟାଙ୍ଗୁଛନ୍ତି।
ପୁରା ଲୁଜ୍ କରି ଟିକେ ବାନ୍ଧିଥିବ, ପୁରା ଟାଇଟ୍ କଲ କି?
ଆମ ମାଇଁ। ଏଇଠି ମାମୁଁମାନେ ସବୁ ପରିବା କାଟୁଛନ୍ତି।
ନାଇଁ, ପତ୍ର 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 ଗୋଟେ ପାଇନି କି?
ପୂଜା କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି ଏଇଟା। ଦେ, ଗୋଟେ କୋଳି ଦେଇଦେବ। ଦୀପ ଗୋଟେ ଗୁଆଟା ଗୁଆ ଗୋଟେ ଦେବା। ସବୁ ଚୁଲି ଯାକ ଏଠି ବୁଲେଇ ଗୁଆ ଗୁଆଟା ଦେଇଦେବା।
ହଉ, ଥାଉ ନା।
ପଡ଼ୋଶୀ ଗାୟତ୍ରୀ ଛନ୍ଦ ବରୁଣ ଦେବତା ଜଳାଭିମନ୍ତ୍ରଣ ବିନିଯୋଗଃ। ଓଁ ସନ୍ନ ଦେବୀ ରିଭାସ୍ତୟାପବନ୍ତୁ ପୀତଇ ସଞ୍ଜରିବ ଶ୍ରୁବନ୍ତୁ ନଃ। ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ଗଙ୍ଗାୟ ନମଃ।
ଏଠି ଆମ ଡାଲି ବସିଛି। କ'ଣ? ଏଠି ଆମ କ୍ଷୀରି ବସିଛି। ଏଠି କଟାକଟି ସବୁ ଚାଲିଛି। ଆମ୍ବ ତୋଳେ, ଆମ୍ବ ତୋଳିବା ପାଇଁ କହିଲେ ସେ ଆମ୍ବ ତୋଳିବ କ'ଣ, ସେ ଖାଇ ଖାଇ ବଇଛି। ତ ଖାଇ ଖାଇ ବଇଥା ରେ।
ୟା ପରେ ପକା। ମମ ପିତାମହ ସ୍ୱର୍ଗପୁରେ ବସ୍ଥିତେଷୁ ବେଦାଙ୍ଗୀ ବ୍ରାହ୍ମଣ ଭୂଦାନ ସମର୍ପୟେତ। ଅନ୍ନ ବସ୍ତ୍ର। ଓଁ ବସ୍ତ୍ରଦାନାୟ ନମ, ବସ୍ତ୍ରଦାନାୟ ନମ, ବସ୍ତ୍ରଦାନାୟ ନମ। ମମ ପିତାମହ ସ୍ୱର୍ଗପୁରେ ବସ୍ଥିତେଷୁ ଲଜ୍ଜା ନିବାରଣାର୍ଥେ ବସ୍ତ୍ରଦାନ ବେଦାଙ୍ଗୀ ବ୍ରାହ୍ମଣ ସମର୍ପୟେତ। ଓଁ ଜଳଦାନାୟ ନମ। କାଇଁ ପାଣି ଦେଲନି? ସେଇଟା ଟିକେ ପାଣି ଦିଅ। ବସ୍ଥିତେଷୁ ଏତାନି ବେଦାଙ୍ଗୀ ବ୍ରାହ୍ମଣ ଜଳଦାନ ସମର୍ପୟେତ। ଆଉ ଥରେ ପକା। ଓଁ ତିଳକାଞ୍ଚନ ଦାନାୟ ନମ। ତିଳକା।
ଏଇଠି ଆମର ଆଈ, ଇଏ ଆମର ସାନ ଆଈ, ଇଏ ହେଉଛନ୍ତି ବଡ଼ ଆଈ। ଆମର ଦୁଇଟା ଆଈ। ଆମ ଘର ବହୁତ ଦୂର ତ ସେଇଥିପାଇଁ ଏବେ ଆସିକି ପହଞ୍ଚିଲେ। ଆଉ ମାମୁଁ ଘରଟା ଆମର ବହୁତ ଦୂର। ଆଇ, କ'ଣ କହୁଛୁ କୁହ।
ନାଇଁ, ମୁଁ କିଛି ଜାଣି ନାହିଁ ଲୋ, କଣ?
ମୋ ମାଇଁ, ମାଇଁ କେତେ କାମ କରୁଛନ୍ତି। ମାଇଁ ପଳେଇଲେ। ଇଏ ପୁରା ଗୋଟା ଖରାଟା ଧାଇଁ ବୁଲୁଛି। ଆ ଡ୍ରେସ୍ ପିନ୍ଧିବୁ, ଆ ଡ୍ରେସ୍ ପିନ୍ଧିବୁ, ଆ ଡ୍ରେସ୍ ପିନ୍ଧିବୁ, ଆ ଆଚେ। ଇଏ ମୋ ଦିଦି, ଲିପ୍ ଦିଦି। ଆଉ ସିଏ ବି ତା ଘରଟା ବହୁତ ଦୂର ତ, ସିଏ ବି ଏବେ ଆସିକି ପହଞ୍ଚିଛି। ଆଉ କ'ଣ କରିବା? କ'ଣ କହିବାକୁ ଚାହୁଁଛ ଆସିକି? କିଛି ନାହିଁ। ଆମ ମାଇଁ ଆସିଲେ। ମାଇଁ ଟିକେ ଯାଉଛନ୍ତି, କାମ ଦେଖି ଦେଉଛନ୍ତି, ପଳେଇ ଆସୁଛନ୍ତି। ଆଉ ଏଠି ଆମେ ମାଇଁ ଭାଣିଜି, ଆଉ ତିନିଟା ଆମେ ଭାଣିଜି। ଏଠି ଆମର ମାଇଁ, ଆଉ ଗୋଟେ ବୋଲି ମାଇଁ, ଆଉ ଗୋଟେ ବୋଲି ମାଇଁ। ଭାତ।
ଲାଇନ୍ ଅଛି।
ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି। ଏଇଠି ଖାଉଛନ୍ତି ସବୁ, ଏଠି ଖାଉଛନ୍ତି। ଅଧା ଉଠି ସାରିଲେଣି, ଖାଉଛନ୍ତି। ଭାତ, ଡାଲି, କ୍ଷୀରି, ଖଟା, ପାମ୍ପଡ଼ ଏଗୁଡ଼ା ସବୁ ହେଇଛି। ପୂଜା ପାଇଁ ସଜଉଛି। ଏଇନା ଆମର କୀର୍ତ୍ତନ କ'ଣ ହେବ, ମେଳା ହେବ, ତ୍ରିନାଥ ମେଳା ହେବ। ଆଉ ବୋଉ ସେଥିପାଇଁ ରେଡ଼ି କରୁଛି ସବୁ। ଏଗୁଡ଼ା ପାମ୍ପଡ଼ ଛଣା ହେଇଛି ଏଠି। ଏଇଟା ବୁନ୍ଦି, ବୁନ୍ଦି ବି ଦିଆହେବ ମିଠା ପାଇଁ ବୁନ୍ଦି। ବାବୁ, ତୁ କ'ଣ କରୁଛୁ? ଇଏ ଲୁଣ ଖାଇଲାଣି। ଏ ଏ ଏ ଏ, ଛି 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 ଛି, ଲୁଣ କିଏ ଖାଏ? ଏଇଟା ଆମର କ୍ଷୀରି, ବହୁତ ଟେଷ୍ଟି ହେଇଛି। ଏଠି ଖଟା, ଆମ୍ବ ଖଟା। ଏଠି ଚୁଇ ଆମର ଫୁଲ ଗୁନ୍ଥୁଛି। ଆମର ତ୍ରିନାଥ ମେଳା ହେବ, ସେଥିପାଇଁ ସେ ଫୁଲ ମାଳ ଗୁନ୍ଥୁଛି। ଆଉ ବାବୁ ଏଠି ଜେମ୍ସ ଖାଉଛି। କ'ଣ କ'ଣ ର ର ର ଖାଇକି ଦେ। ଚକୋଲେଟ୍ କରୁଛି ସେ।
ହଁ, ସାନଟା ଆସିବ ନାଇଁ ବେଳକୁ ଏ ଛୁଟିଆ।
ପୁରା ଖରାରେ ଝାଳରେ ମୁହଁ ପୁରା ଶୁଖି ଯାଇଛି, ଆଉ ଅବସ୍ଥା ନାହିଁ। ଇଏ ତ ମାଳ ଗୁନ୍ଥି ଗୁନ୍ଥି ବଇଛି। ଦେଖନ୍ତୁ ତା ମାଳ କେତେ ସୁନ୍ଦର ହେଇଛି, ନାଲିକୁ ଧଳା। ହଁ, ମାନି ପିଇବ ପିଇବ। ଦୁଷ୍ଟ ସେଟା ଦେଖ, ପଡ଼ିବ ନା ଦିଦି ସହିତ ଦେଖ। ଆଉ କେତେ ସମୟ ଲାଗିବ? 2 ଘଣ୍ଟା ହେଲାଣି ମାଳ ଗୁନ୍ଥୁଛି, ତାର ପର୍ଯ୍ୟନ୍ତ ସରୁନି।
ଆହୁରି 2 ଘଣ୍ଟା ଲାଗିବ।
ଆହୁରି 2 ଘଣ୍ଟା ତାର ମାଳ ଲାଗିବ।
ଦେଖନ୍ତୁ କେମିତି।
ମେଳା ସରିଯାଇଛି। ମେଳା ସରିକି ନା ଖିଆପିଆ ଚାଲିଛି ଆମର। ସବୁ ପ୍ରାୟତଃ ସବୁ କାମ ସରିଗଲା। ଖିଆପିଆ ସରିଗଲା ପରେ ସରିଲା। ଆଉ ବାବୁ ତ ଏଠି ଶୋଇପଡ଼ିଲାଣି, ଆମେ ବି ଶୋଇବୁ। 11ଟା ହେଇଗଲାଣି, ନିଦ ବି ପ୍ରବଳ ଲାଗିଲାଣି। ଆଉ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି। ନ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.